ନମସ୍କାର। ଏକ ନୂଆ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ପୂର୍ବ ଅଧ୍ୟାୟରେ ରହିଯାଇଥିବା ପ୍ରଶ୍ନର ଉତ୍ତରଟି ଜାଣିନେବା। ପ୍ରଶ୍ନଟି ଥିଲା, ଭଗବାନ ବୁଦ୍ଧଙ୍କ ଜନ୍ମତିଥିକୁ କେଉଁ ନାମରେ ନାମିତ କରାଯାଇଛି? ସଠିକ ଉତ୍ତରଟି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଏବେ ପରବର୍ତ୍ତୀ ଅଧ୍ୟାୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀରେ ଜୀବନ୍ତ ଥିବା ପ୍ରାଣୀମାନଙ୍କ ମଧ୍ୟରେ ସର୍ବବୃହତ୍ ପ୍ରାଣୀର ନାମ କ'ଣ? ଏ ହାତୀ, ବି ନୀଳତିମି, ସି ଡଲଫିନ୍, ଡି ଭାଲୁ। 5 ସେକେଣ୍ଡର ସମୟ ମଧ୍ୟରେ ଭାବି ନିଅନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ବି ନୀଳତିମି। ଦ୍ୱିତୀୟ ପ୍ରଶ୍ନ, ପ୍ରେମିକ କବିର ଉପାଧି କାହାଙ୍କୁ ଦିଆଯାଇଛି? ଏ ମଧୁସୂଦନ ରାଓ, ବି ମାୟାଧର ମାନସିଂହ, ସି ଭୀମ ଭୋଇ, ଡି ବୈଷ୍ଣବ ପାଣି। 5 ସେକେଣ୍ଡର ସମୟ ନେଇ ନିଅନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ବି ମାୟାଧର ମାନସିଂହ। ତୃତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଭଜନ ସମ୍ରାଟ ଭିକାରୀ ବଳଙ୍କର ଜନ୍ମଦିନ ଓ ବର୍ଷ କେବେ? ଏ 25 ମେ 1929, ବି 25 ଜୁନ 1929, ସି 25 ମେ 1930, ଡି 25 ଜୁନ 1930। 5 ସେକେଣ୍ଡର ସମୟ ନେଇ ନିଅନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ଏ 25 ମେ 1929। ଏବେ ଯିବା ଚତୁର୍ଥ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ବାୟୁର ପ୍ରତିଶବ୍ଦ କ'ଣ? ଏ ସମୀରଣ, ବି ଅନଳ, ସି ଧରା, ଡି ସୁମନ। 5 ସେକେଣ୍ଡର ସମୟ ନେଇ ନିଅନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ସମୀରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଶୂନର ଆବିଷ୍କାର କେଉଁ ଦେଶରୁ ହୋଇଥିଲା? ଏ ଭାରତ, ବି ଚୀନ, ସି ଜର୍ମାନୀ, ଡି ଆମେରିକା। 5 ସେକେଣ୍ଡର ସମୟ ନେଇ ନିଅନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଜାଣିନେବା ସଠିକ ଉତ୍ତରଟି। ସଠିକ ଉତ୍ତରଟି ହେଉଛି ଏ ଭାରତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଭାରତୀୟ ପତାକାର ରୂପରେଖା କିଏ ନିର୍ମାଣ କରିଥିଲେ? ଏ ରବୀନ୍ଦ୍ରନାଥ ଟାଗୋର, ବି ପିଙ୍ଗାଲି ଭେଙ୍କୟା, ସି ମହାତ୍ମା ଗାନ୍ଧୀ, ଡି ଭଗତ ସିଂ। 5 ସେକେଣ୍ଡର ସମୟ ନେଇ ନିଅନ୍ତୁ। ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଏବେ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ବି ପିଙ୍ଗାଲି ଭେଙ୍କୟା। ଏବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନଟି ଜାଣିନେବା। ଶେଷ ପ୍ରଶ୍ନଟି ହେଉଛି, ଭଗବାନ ଜଗନ୍ନାଥଙ୍କର ମାଉସୀଙ୍କ ନାମ କ'ଣ? ଏ ଗୁଣ୍ଡିଚା, ବି ଅର୍ଦ୍ଧାସିନୀ, ସି ଯଶୋଦା, ଡି କୈକେୟୀ। 5 ସେକେଣ୍ଡର ସମୟ ନେଇ ନିଅନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ବି ଅର୍ଦ୍ଧାସିନୀ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।